ସକାଳୁ ଉଠିକି ଆନିକୁ ବହେ ଖଣ୍ଡେ ଗେଲ କରିସାରିଲା ପରେ ମୁଁ ସିଧା ଚାଲିଲି କିଚେନକୁ। ବଡ଼ ମା ବି ସକାଳୁ ସକାଳୁ ପଳେଇ ଆସିଥିଲେ ମୋତେ ହେଲ୍ପ କରିବା ପାଇଁ, କାହିଁକି ନା ଆମକୁ ବନେଇବାର ଥିଲା ବହୁତ ସାରା ଖାଇବା। ବହୁତ ସାରା ତ ନୁହେଁ, ଅଧିକ କ୍ୱାଣ୍ଟିଟିର ଖାଇବା। ଆଉ ତାର କାରଣ ହେଲା ଆଜି ଆସିଛନ୍ତି ଆମର ନୂଆ ଜ୍ୱାଇଁ। ଯେହେତୁ ଆଜି ସୋମବାର, ସବୁ ଖାଇବା ଭେଜ୍ ଉପରେ ହେଲା। ଭେଜ୍ ପୁଲାଉ ସହିତ ଚିଲି ମସରୁମ୍, ଚିଲି କୋବି, ରାଇତା ଆଉ ପାମ୍ପଡ଼। ସବୁ ଖାଇବା ଟାଇମ୍ରେ ବନିଯାଇଥିଲା, କିନ୍ତୁ ଗେଷ୍ଟ ଆସୁ ଆସୁ ଟିକେ ଲେଟ୍ କରିଦେଲେ। ତେଣୁ ଲେଟ୍ ନ କରିକି ସେମାନେ ଖାଇବା ପାଇଁ ବସିଲେ। ସେତିକି ଭିତରେ ଆମେ ଟିକେ କଥାବାର୍ତ୍ତା କଲୁ। ତାପରେ ବାକି ସମସ୍ତେ ବି ଖାଇବାକୁ ବସି ଯାଇଥିଲେ। ଲାଷ୍ଟକୁ ସୋନୁ ଆଉ ମୁଁ ସାଙ୍ଗ ହେଇକି ଖାଇଥିଲୁ। ଆମେ ଖାଇଲା ବେଳକୁ 4ଟା ବାଜି ଯାଇଥିଲା। ତାପରେ ସାନୁ ଆଉ କାକା ମିଶିକି ଗୀତ ପ୍ରାକ୍ଟିସ୍ କଲେ ଆଉ ଆମକୁ ମାଗଣାରେ ଶୋ ଦେଖିବାକୁ ମିଳିଥିଲା। ତାପରେ ସମସ୍ତେ ଜଣ ଜଣ ହେଇ ନିଜର ଓଜନ ମାପିଥିଲେ, ମୋ ଖାଇବା ଖାଇକି କିଏ କେତେ ବଢ଼ିଛନ୍ତି ବୋଲି ଚେକ୍ କରୁଥିଲେ। ଆଉ ସେତେବେଳକୁ ମୁଁ ବନେଇଥିଲି ବହୁତ ସାରା ଚା। ସୋନୁ ସମସ୍ତଙ୍କୁ ନେଇକି ଚା ଦେଇ ସାରିଲା ପରେ ଲାଷ୍ଟକୁ ଗୋଟେ କପ୍ ଚାକୁ ସୋନୁ ମୁଁ ଭାଗ ଭାଗ କରି ପିଇ ଦେଇଥିଲୁ। ଆଉ ସେତେବେଳକୁ ବିଦାୟ ସମୟ ଆସିକି ପହଞ୍ଚି ଯାଇଥିଲା, କାହିଁକିନା ସନ୍ଧ୍ୟା ହେଇଯାଇଥିଲା। ଆମେ ଦୁଃଖ ମନରେ ସମସ୍ତଙ୍କୁ ବିଦାୟ ଦେଇଥିଲୁ। ଆଂଶିତା ପିଇସାଙ୍କ ପାଖ ଛାଡ଼ି ନଥିଲା, କାହିଁକିନା ସିଏ ତାକୁ ଗୋଟେ ବଡ଼ ଚକୋଲେଟ୍ ଧରି ଦେଇଥିଲେ।